ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପ୍ରିୟ ସମସ୍ତେ ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଏକ ପ୍ରକାର ନୂଆ ଆଇଟମ୍, ଯାହାକି ପୁରା ଚିକେନ୍ ମଟନ୍ ତରକାରୀକୁ ପୁରା ସେମ୍ ଟୁ ସେମ୍ ଚିତା କାଟିଦେବ ଏବଂ ଟେଷ୍ଟ ବି ଲାଗିବ। ତ ଇଏ ଦେଖୁଛନ୍ତି ଅଣ୍ଡା, ସେପଟେ ଆମର ପାଣି ବସିଛି। ତ ନୂଆ ଆଇଟମ୍, ତ ନିଶ୍ଚିନ୍ତ ଆପଣ ମୋର ଛୋଟ ଭିଡ଼ିଓ ଦେଖିବା ପାଇବେ ତ କେମିତି କ'ଣ ରୋଷେଇ ହେଉଛି। ତ ଆସନ୍ତୁ ଆଉ ବିଳମ୍ବ ନ କରି ତ ଦେଖିବା କେମିତି କ'ଣ ସବୁ ରୋଷେଇ ହେବ। ଇଏ ଆମର ପ୍ରଥମେ ଆମର ପାଣି ବସିଯାଇଛି। ପାଣି ବସିଲି, ତାପରେ ଦେଖୁଛନ୍ତି ପାଣି ଫୁଟିଲାନି। ତ ଏଠି ଆମର ଅଣ୍ଡା, ତ ଇଏ ଆମର ଆଳୁ କଟା ହେଇଯାଇଛି। ତ ଏବେ ଆଳୁକୁ ଆମର ଯେଉଁ ଫୁଟୁଥିବା ପାଣିରେ ପକାଇଦେବା। ତ ଇଏ ହେଉଛି ଜରି, ତ ଇଏ ଅଣ୍ଡା। ତ ଅଣ୍ଡାକୁ ଭାଙ୍ଗିକି ଜରି ଭିତରେ ପକାଇଦେବା। ତ ବର୍ତ୍ତମାନ ଗୋଟିଏ ପଡ଼ିଗଲା। ତ ଏହିପରି ଆଉ ଦୁଇଟି ମଧ୍ୟ ସେମିତି ଭାଙ୍ଗିକି ତା ଭିତରେ ପକାଇଦେବା। ତ ଦୁଇଟା ହେଇଗଲା, ଆଉ ଗୋଟେ ଅଛି। ତ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତ ଜରିଟିକୁ ଭଲ ଭାବରେ ଏବେ ମୁହଁ ବନ୍ଦ କରି ବାନ୍ଧିଦେବା। ତ ଇଏ ଆମର ଅଣ୍ଡାରେ ଲୁଣ ଟିକେ ପକାଇଦେବା। ହଳଦୀ କାଇଁ ପକେଇବ? ଥାଉ, ହବନି। ହଳଦୀ ପକେଇଲେ ହଳଦୀ ଖାଉଛି। ତ ଲୁଣ ପକେଇଥିଲି, ତ ଏବେ ଲୁଣ କରିଥିଲା, ତ ହଳଦୀ ଟିକେ ପଡ଼ିଗଲା। ତ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଜରି ମୁହଁଟିକୁ ଭଲ ଭାବରେ ଗଣ୍ଠି ପକେଇ ବାନ୍ଧିଦେବା। ତ ହେଇଗଲା। ଏବେ ଆମର ଯେଉଁଥିରେ ଆମର ଆଳୁ ସିଝା ହେଉଛି, ଫୁଟୁଥିବା ପାଣିରେ ଜରିଟିକି ପକେଇଦେବା। ତ ଘୋଡ଼େଇ ଦେବା। ତ ଆଳୁ ସିଝିବା ସହିତ ତ ଅଣ୍ଡାଟି ମଧ୍ୟ ଯେମିତି ଆମର ପୋଡ଼ ପିଠା ଟାଇପ୍ର ହେଇଯାଇଥିବ, ସିଝି ଯାଇଥିବ। ଆମେ ଗୋଟିଏ ଅଣ୍ଡା ସିଝାଉଛେ, ସେମିତି ଆମର ଜରି ଭିତରେ ମଧ୍ୟ ଅଣ୍ଡାଟି ସିଝିବ। ତ ଆମର ତରକାରୀ ହେବ, ସେଥିପାଇଁ ଆମର ଜିରା, ଅଦା, ରସୁଣ, ପିଆଜ, ତ ସେସବୁ ବର୍ତ୍ତମାନ ଆମର ବଟା ହେଇଯିବ ଶିଳରେ। ଶୁଖିଲା ଲଙ୍କା, ତାପରେ ଆମର କଢ଼ା। ଏବେ କଢ଼େଇରୁ କଢ଼ା ହେଇଗଲା। ଆଳୁ ସହିତ ଅଣ୍ଡା ବି ମଧ୍ୟ ସିଝିଗଲା। ତ ଆମର ଜରି ଗରମ ହେଇଯାଇଛି, ଯେଉଁ ପଡ଼ିଥିଲା ଗରମ ପଡ଼ିଲେ, ସେଥିପାଇଁ ଥଣ୍ଡା ପାଣି ପକାଇଦେବା। ତ ଇଏ ଏବେ ବାହାରିଗଲା, ଦେଖନ୍ତୁ ପୁରା ଆମଲେଟ୍ ଭଳିଆ ହେଇଯାଇଛି। ତ ଏବେ ପିସ୍ ପିସ୍ ହେଇ ଛୋଟ ଛୋଟ ସବୁ କଟାଯିବ। ତ ଏବେ ସବୁ ଦେଖନ୍ତୁ ଆମର ଖଡ଼ିକାରେ ସବୁ ଛୋଟ ଛୋଟ ପିସ୍ କରାହେଉଛି।
ତ ଅଣ୍ଡା କଢ଼ା ହେଲା, ତାପରେ ଆମର ଆଳୁ ବି ମଧ୍ୟ ତା ସହିତ ସିଝି ଯାଇଥିଲା, ତ ସେ କଢ଼ା ହେଇଗଲା। ଆଳୁ ସିଝିଲା ପରେ ଆଳୁର ଚୋପା ଟିକେ ଭଲ ଭାବେ ଛଡ଼େଇଦେବା। ତ ଏବେ ଆମର ଅଣ୍ଡା ଭାଜିବା ପାଇଁ ପ୍ରଥମେ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଦେବା। ତ ଏବେ ଆମର ଯେଉଁ ଅଣ୍ଡା କଟା ହେଇଥିଲା, ତ ସେସବୁକୁ ପକାଇଦେବା ଆମର ଭାଜିବା ପାଇଁ। ତେଲରେ ଭାଜିବା। ତ ଏବେ ଅଣ୍ଡାଟିକୁ ଧୀରେ ଧୀରେ ଥରେ ଦୁଇ ଥର ନଉଟେଇ ଦେବା। ତ ଏବେ କଢ଼ା ହେଇଗଲା ଆମର ଅଣ୍ଡା। ତ ପ୍ରଥମେ ଆମର ଫୁଟୁଥିବା ପାଣିରେ ଆମର ଯେଉଁ ଜରିରେ ବାନ୍ଧିକି ଅଣ୍ଡାକୁ ପକା ହେଇଥିଲା, ତ ସେ ସିଝି ଯାଇଥିଲା। ତାକୁ ତେଲ ଭଜା କରିଦେଲେ ଯାହାକି ଟିକେ ଆଉ ଟିକେ ଭଲ ଟାଣ ହେଇଯିବ ଏବଂ ଭାଙ୍ଗିବନି। ତାପରେ ଆମର କଢ଼େଇଟି ଧୁଆ ହେଇଯିବ। ପୁଣି ଆଉଥରେ ମସଲା ଜାରିବା ପାଇଁ ତେଲ ପଡ଼ିବ। ତାପରେ ପୁଣି ଆଉଥରେ ଆମର ସୋରିଷ ତେଲ ପଡ଼ିଗଲା। ତାପରେ ଆମର ଫୁଟଣ ପଡ଼ିଗଲା। ଖାଇବୁ କି ଅଣ୍ଡା ଖାଇବୁ?
ଦେବି। ତୁ ମୋତେ ଫୁଟି ଦେଇଥିଲୁ, ମାମୁଁ ହେଲା ଚୁପ୍ତରେ ପିଇଦେଲୁ, ଦେଇଥିଲୁ ଆଣିକିରି। ହଁ, ମୁଁ ତତେ ନେମ୍ବୁ ଅଣ୍ଡା ଦେବି, ଭମ ଖାଇବ, ଛୁଆ ମାମୁଁ ଖାଇବ।
ଚେନି ଚେନି ମାଛ ଭଲ ଲାଗିବ।
ଫୁଟଣ ନ ପୋଡ଼ା
ତାପରେ ଆମର ପିଆଜ ପଡ଼ିଗଲା। ହଁ।
ସବୁଥିରେ।
ସେ କ'ଣ କହୁଛି ମୋତେ ଦବ?
ତତେ ଜମା ଟୋଟାଲ ଦିଆହବନି। ଆଉ ତୁ ଚୁଟି ଦେଇଥିଲୁ ମୋତେ, ଦେଇଥିଲୁ ଜାଣି ଚୁଟି ଆଣିକି ତ ମାମୁଁ ତ ଥଣ୍ଡା ହେଲା, ସିଆଡ଼େ ସିଆଡ଼େ ସବୁ ପିଇଦେଲୁ, ଚୁଟି ପିଇଦେଲୁ। ମୁଁ ଏଠି କ'ଣ ତୋତେ ଖାଲି ଦେବି ଆଣିକି ଭକୁଆ। ଚିନି ଏଇଥିରେ ପକେଇକି ସବୁଥିରେ ନାଲି କଲେ।
ତ ଏବେ ଆମର ଯେଉଁ ବଟା ହେଇଥିଲା ମସଲା, ଅଦା, ପିଆଜ, ରସୁଣ, ଲଙ୍କା, ସେଟା ପଡ଼ିଗଲା।
ଭମ ଆସିକି ଅଣ୍ଡା ଖାଇ।
ତାହେଲେ ଦେବେନି ଅଣ୍ଡା।
ତ ଅଜା ମାଛ ଆଣିଛନ୍ତି, ତୁ ଯା ସିଆଡ଼େ ଖାଇବୁ। ଆଁ, ଯାଉନ, ତୋ ବୋଉ ଖୋଇଦେବ। ଆଁ, ଅଣ୍ଡା ଫଣ୍ଡା ନାହିଁ ଏଠି।
ତ ଏବେ ଆମର ହଳଦୀ ପକେଇ ପଡ଼ିଗଲା।
ଉଁ? ଖାଇଛି, ଖୋଇଛି, କହିଛି, କ'ଣ କହିଛି? ଅଣ୍ଡା ଏଠୁ ଆସିବୁନି ତୁ ଜମାରୁ, ସାଡ଼ୁକୁ ଅନା।
ତେଜ ଅଛି, ପଡ଼ିବ।
ବୋଉ ତତେ କହିଥିଲା ଅଣ୍ଡା ଖାଇବାକୁ? ଜମା ଜମା ବୋଉ କହିନି।
ବୋଉ କହିଥିଲା।
ତୁ ଥଣ୍ଡା ଆଣି ପିଇଦେଲୁ।
ମୁଣ୍ଡ ପୁରା ସଫା ହେଇଯାଇଛି।
ଗୋଟାଏ ଦେ। ସେଟା ନୁହଁ, ସେଟା ନୁହଁ, ଛୋଟିଆଟା ବତାଟା ମୁଁ ତାକୁ କହିଗଲା। ଗୋଟାଏ ଆଣନୁ, ଗୋଟାଏ ଆଣନୁ, ଗୋଟାଏ ହେଇଯିବ ବା। ଅଣ୍ଡା ଖାଇବୁ ଆଉ ସେଇ ନେଇକି ଆଣିଲା।
କ ଜାଳ ଦେଲି, ଅଣ୍ଡା ଦବ କ।
ଅଣ୍ଡା ଖାଇବୁ ଜମା ଜାଳ ନେଇଯିବୁ, ନେଇଯିବ।
କହୁଛି ଜାଳ ନେଇଯିବି।
ନେଇଯା। ତାହେଲେ ଦେଲୁ, ଅଣ୍ଡା ଦେବିନି।
ଟମାଟର ପକେଇଦେବା।
ତାପରେ।
ଏବେ ମିଟ୍ ମସଲା ପକାଇଦେବା। ତ ଏବେ ଆମର ଯେଉଁ ସିଝା ହେଇଥିବା ଆଳୁକୁ ପକାଇଦେବା। ତ ଏବେ ଆମର ସବୁ ଆଳୁ ପଡ଼ିଗଲା। ତ ଏବେ ଅଣ୍ଡା ପଡ଼ିଗଲା। ତ ଏବେ ଆମର ଗରମ ମସଲା ଟିକେ ପଡ଼ିଗଲା। ତ ତରକାରୀଟି ଏବେ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଟିକେ ଥଣ୍ଡା ହେଇଗଲେ ଖାଇବା। ବୁଝିଲେ, ଆମର ବଡ଼ି। ମଞ୍ଜି ବଡ଼ି ହେବନି?
ହଁ, ପାରିଲେ ମଞ୍ଜି ସିନା ପାଣି କଖାରୁ।
ଆଉ ଇଏ କେମିତି ବଡ଼ି ହେଉଛି ପାଣି ବିନା ପାଣି କଖାରୁରେ?
ପାଣି, ହଁ, ପାଣି କଖାରୁ।
ଇଏ ଖାଲି ବିରି।
ଇଏ ଖାଲି ବିରି। ପାଣି କଖାରୁ ବଡ଼ି ମିଳିଲେ ମଞ୍ଜି ବଡ଼ି ହେବ, ମଞ୍ଜି ବଡ଼ି ହେବ, ପାଣି କଖାରୁ ବଡ଼ି ହେବ।
ତ ବର୍ତ୍ତମାନ ମୋର ଭାତ ବଢ଼ା ହେଇଯାଇଛି। ତ ଇଏ ଭାତ, ତ ଇଏ ତ ଆମର ହେଇଥିଲା ଆମର ଅଣ୍ଡା। ତ ଅଣ୍ଡା ଆଜି ଏକ ନୂଆ ରୂପରେ ରୋଷେଇ ହେଇଛି, ଯାହାକି ଅଲଗା ଷ୍ଟାଇଲର, ପଲିଥିନ ଭିତରେ ପଶି। ତ ଖାଇଲା ପରେ ଟେଷ୍ଟ ଦେଖିବା କ'ଣ ଟେଷ୍ଟ ଲାଗୁଛି। ତ ଇଏ କଲରା ଭଜା।
ବଢ଼ିଆ ହେଇଛି। ପୁରା ଚିକେନ ତରକାରୀ ଟେଷ୍ଟ।
800, 850। ଦିଆ ହବ।
ଭାତ ଖାଲି, ତରକାରୀ ଖାଲି। ତ ପ୍ରଥମ ଥର ନିଜ
ଉପାୟରେ ତ ଅଣ୍ଡା ତରକାରୀ ଆମେ ତିଆରି କରିଥିଲୁ ପଲିଥିନରେ, ସେ ଆମର ଭାଙ୍ଗିକି ସିଝେଇକି। ତ ବଢ଼ିଆ ଟେଷ୍ଟ ହେଇଛି।